ନମସ୍କାର, ଶୁଭ ସକାଳ। ଏମ୍ଏନ୍ଟିଭି ଓଡ଼ିଆର ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇଦେବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଅନୁରୋଧ। ଆଜିର ପ୍ରଥମ ଖବର ରହିଛି, ଆଜିଠୁ କାଳବୈଶାଖୀ, 20 ତାରିଖ ଯାଏଁ ଲାଗି ରହିବ ଘଡ଼ଘଡ଼ି ସହ ବର୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ ତାତି ସାଙ୍ଗକୁ ଗୁଳୁଗୁଳି ଜାରି ରହିଛି। ଯଦିଓ ପୂର୍ବାପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ସାମାନ୍ୟ ହ୍ରାସ ହୋଇଛି, ହେଲେ ଉପକୂଳ ଓଡ଼ିଶାରେ ତାତି ଜାରି ରହିଛି। ତାତି ସାଙ୍ଗକୁ ରବିବାର ସାରା ରାଜ୍ୟରେ ଗୁଳୁଗୁଳି ଅସ୍ତବ୍ୟସ୍ତ କରିଛି। ବର୍ତ୍ତମାନ ବଙ୍ଗୋପସାଗରରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟକୁ ପ୍ରବେଶ କରୁଛି। ଏହାଦ୍ୱାରା କିଛି ସ୍ଥାନରେ ପାଗ ମେଘୁଆ ରହିବା କାରଣରୁ ତାପମାତ୍ରାରେ ସାମାନ୍ୟ ହ୍ରାସ ଘଟିଛି। ଅନ୍ୟପଟେ ସୋମବାରଠାରୁ 3 ଦିନରେ ରାଜ୍ୟର ବିଭିନ୍ନ ସ୍ଥାନରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ ବୋଲି ପାଣିପାଗ କେନ୍ଦ୍ର କହିଛି। ଅଧିକାଂଶ ସ୍ଥାନରେ ଉପରଓଳି କାଳବୈଶାଖୀ ଆଶଙ୍କା ରହୁଥିବାରୁ ତାପମାତ୍ରା ହ୍ରାସ ହେବ ବୋଲି ପାଣିପାଗ କେନ୍ଦ୍ର କହିଛି। ପରବର୍ତ୍ତୀ ଖବର ରହିଛି, ଖୋଲିବ ସ୍କୁଲ, ଅଙ୍ଗନବାଡ଼ି ପାଇଁ ବଦଳିଲା ନିୟମ, ସମ୍ବଲପୁରରେ ଆଉ 2 ଦିନ ସ୍କୁଲ ଛୁଟି। ସୋମବାରଠୁ ବିଦ୍ୟାଳୟଗୁଡ଼ିକରେ ସ୍ୱାଭାବିକ ହେବ ପିଲାଙ୍କ ପାଠପଢ଼ା। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଏପ୍ରିଲ 17ରୁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ ବିଦ୍ୟାଳୟଗୁଡ଼ିକରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ସକାଳ 6:30ରୁ ଆରମ୍ଭ ହୋଇ ଦିନ 11ଟା ପର୍ଯ୍ୟନ୍ତ ଚାଲିବ। ଅନ୍ୟପଟେ ଏପ୍ରିଲ 17 ତାରିଖରୁ ରାଜ୍ୟରେ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ପାଠପଢ଼ା ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ଚାଲିବ। ସ୍ଥଳ ବିଶେଷରେ ଜିଲ୍ଲାପାଳମାନେ ସମୟ ନିର୍ଘଣ୍ଟକୁ ପରିବର୍ତ୍ତନ କରିପାରିବେ ଏବଂ ଆବଶ୍ୟକ ପଡ଼ିଲେ ଛୁଟି ଘୋଷଣା କରିପାରିବେ। ସେପଟେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସମ୍ବଲପୁର ଜିଲ୍ଲାରେ ସୋମବାର ଓ ମଙ୍ଗଳବାର ସ୍କୁଲ ବନ୍ଦ ରହିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର ରହିଛି, ସିବିଆଇରେ ହାଜର ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ଆଜି ସିବିଆଇ ଅଫିସରେ ହାଜର ହୋଇଛନ୍ତି। ଏଥିନେଇ 2 ଦିନ ତଳେ ସିବିଆଇ ପକ୍ଷରୁ କେଜ୍ରିୱାଲଙ୍କୁ ସମନ କରାଯାଇଥିଲା। ଏହାପରେ କେଜ୍ରିୱାଲ ସିବିଆଇକୁ ସହଯୋଗ କରିବେ ବୋଲି କହିଥିଲେ। କିନ୍ତୁ ଜେରାରେ କେଜ୍ରିୱାଲ ଗିରଫ ହେବାର ଭୟ ଘାରିଛି। ସେ ନିଜେ ମଧ୍ୟ ଏଥିନେଇ ଶନିବାର ଇସାରା ଦେଇଛନ୍ତି। ତାଙ୍କୁ ସିବିଆଇ ନିଶ୍ଚିତ ଗିରଫ କରିବ ବୋଲି କହିଥିଲେ। ଏହି କ୍ରମରେ ବିଜେପି ଉପରେ ବର୍ଷିବା ସହ ପ୍ରଧାନମନ୍ତ୍ରୀଙ୍କୁ ନିଶାଣା କରିଥିଲେ କେଜ୍ରିୱାଲ। ପରବର୍ତ୍ତୀ ଖବର ରହିଛି, ଆତିକ ଅହମ୍ମଦ ଓ ଅଶରଫଙ୍କୁ ହତ୍ୟା କରିଥିବା ତିନି ଯୁବକ କିଏ, କାହିଁକି ମାରିଲେ, କ'ଣ ଥିଲା ସେମାନଙ୍କର ଉଦ୍ଦେଶ୍ୟ? ପୋଲିସ ଏନକାଉଣ୍ଟରରେ ଗତ ଗୁରୁବାର ଦିନ ପୁଅର ମୃତ୍ୟୁ ଘଟିଥିବା ବେଳେ ପ୍ରୟାଗରାଜରେ ଶନିବାର ରାତିରେ ଆତିକ ମଧ୍ୟ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ପ୍ରାଣ ହରାଇଛି। ଆକ୍ରମଣରେ ଆତିକ ସହିତ ତାର ଭାଇ ଅଶରଫ ଅହମ୍ମଦ ମଧ୍ୟ ନିହତ ହୋଇଛି। ତେବେ ମାଫିଆ ଡନ୍ ଆତିକ ଓ ଅଶରଫକୁ ତିନି ଯୁବକ କାହିଁକି ମାରିଲେ, ଏହା ଯୋଗୀ ସରକାର ୟୁପି ପୋଲିସ ସହାୟତାରେ ତିନି ଯୁବକଙ୍କ ଯୋଜନାବଦ୍ଧ ହତ୍ୟାକାଣ୍ଡ କି ଆଉ କିଛି କାରଣ ରହିଛି, ତାହା ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଗ୍ୟାଙ୍ଗଷ୍ଟାରରୁ ରାଜନେତା ପାଲଟିଥିବା ଆତିକ ଅହମ୍ମଦ ଏବଂ ତାର ଭାଇ ଅଶରଫକୁ ପୋଲିସ ଉପସ୍ଥିତିରେ ଗୁଳି କରି ହତ୍ୟା କରିଥିବା ତିନି ଜଣ ଯୁବକଙ୍କ ପରିଚୟ ମିଳିଛି। ଏହି ତିନି ଅଭିଯୁକ୍ତ ହେଉଛନ୍ତି ଲଭଲେଶ ତିୱାରୀ 22 ବର୍ଷ, ମୋହିତ ଓରଫ ସାନି ସିଂ 23 ବର୍ଷ ଓ ଅରୁଣ କୁମାର ମୌର୍ଯ୍ୟ 18 ବର୍ଷ। ଏହି ତିନି ଅଭିଯୁକ୍ତ ଉତ୍ତରପ୍ରଦେଶ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିଲେ। ଲଭଲେଶ ତିୱାରୀ ବାନ୍ଦା ଜିଲ୍ଲାର ହୋଇଥିବା ବେଳେ ସନି ସିଂ ହମୀରପୁର ଓ ଅରୁଣ କୁମାର ମୌର୍ଯ୍ୟ କାସଗଞ୍ଜ ନିବାସୀ ବୋଲି ଜଣାପଡ଼ିଛି। ୟୁପି ପୋଲିସ ଓ ଏସ୍ଟିଏଫ୍ ଟିମ୍ ତିନି ଜଣ ଅଭିଯୁକ୍ତଙ୍କୁ ପଚରାଉଚରା ଜାରି ରଖିଛି। ଜେରା ବେଳେ ସେମାନେ କହିଛନ୍ତି ଯେ ରାତାରାତି ବିଖ୍ୟାତ ହେବା ପାଇଁ ସେମାନେ ଆତିକ ଓ ଅଶରଫକୁ ହତ୍ୟା କରିବାର ଯୋଜନା କରିଥିଲେ। ପରବର୍ତ୍ତୀ ଖବର ରହିଛି, ପୁଣି କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ବଢ଼ିବ ମହଙ୍ଗା ଭତ୍ତା, ବଢ଼ିପାରେ ଦରମା। ଆଗାମୀ ଦିନରେ କେନ୍ଦ୍ର ସରକାରୀ କର୍ମଚାରୀ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କୁ ପୁଣି ଏକ ବଡ଼ ଉପହାର ଦେଇପାରନ୍ତି ସରକାର। ଏହାଦ୍ୱାରା ସେମାନଙ୍କର ଦରମା ମଧ୍ୟ ବଢ଼ିପାରେ। ମିଳିଥିବା ସୂଚନା ଅନୁସାରେ ଚଳିତ ବର୍ଷ ଦ୍ୱିତୀୟ ତ୍ରୈମାସରେ କେନ୍ଦ୍ର ସରକାର କର୍ମଚାରୀଙ୍କ ଦରମା ବୃଦ୍ଧି ପାଇଁ 46% ଯାଏଁ ବଢ଼ିପାରେ। ଚଳିତ ବର୍ଷ ଜାନୁଆରୀରେ ଜୁନ୍ 2023ର ପ୍ରଥମ ତ୍ରୈମାସିକ ପାଇଁ ମହଙ୍ଗା ଭତ୍ତା ବା ଡିଏ ଓ ମହଙ୍ଗା ରିଲିଫ ଡିଆର୍ରେ 4% ବୃଦ୍ଧି କରିଥିଲେ ସରକାର। ଫଳରେ ଡିଏ 38%ରୁ ବୃଦ୍ଧି ପାଇ 42ରେ ପହଞ୍ଚିଥିଲା। ପ୍ରତି 6 ମାସରେ କର୍ମଚାରୀଙ୍କ ଡିଏ ବୃଦ୍ଧି କରିଥାନ୍ତି ସରକାର। ତେଣୁ ଆଶା କରାଯାଉଛି ଯେ ଯଦି ପରବର୍ତ୍ତୀ ଡିଏ 4% ବୃଦ୍ଧି ପାଏ, ତାହେଲେ ଡିଏ 46%ରେ ପହଞ୍ଚିବ। ପରବର୍ତ୍ତୀ ଖବର ରହିଛି, ଛୁଟି ଦିନରେ ମୁମ୍ବାଇ ଫ୍ୟାନ୍ସଙ୍କ ପଇସା ଅସୁଲ, କୋଲକାତା ନାଇଟ୍ ରାଇଡର୍ସକୁ ହରାଇଲା 5 ୱିକେଟରେ। ଆଜି ଛୁଟି ଦିନରେ ସ୍ଥାନୀୟ ଦର୍ଶକଙ୍କୁ ଖୁସ୍ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ 5 ୱିକେଟରେ ହରାଇ ଦେଇଛି। ଏହି ମ୍ୟାଚ୍ରେ ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ଡେବ୍ୟୁ କରିଛନ୍ତି। ଆଜି ଖେଳରେ ପ୍ରଥମ ବ୍ୟାଟିଂ କରି କୋଲକାତା ଦଳ ଭେଙ୍କଟେଶ ଆୟରଙ୍କ 51 ବଲରେ 104 ରନ୍ କରିଥିବା ଯୋଗୁଁ 6 ୱିକେଟରେ 185 ରନ୍ କରିଥିଲା।
ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ 17.4 ଓଭରରେ 5 ୱିକେଟ୍ ହରାଇ 186 ରନ୍ କରିଛି। ଦଳ ପକ୍ଷରୁ ଅଧିନାୟକ ରୋହିତ ଶର୍ମା 20, ଈଶାନ କିଶାନ 58, ସୂର୍ଯ୍ୟକୁମାର ଯାଦବ 43, ତିଲକ ବର୍ମା 30 ଏବଂ ଟିମ୍ ଡେଭିଡ ଅପରାଜିତ 24 ରନ୍ କରିଛନ୍ତି। ତେବେ ଜିତିବାକୁ ଆଉ ଗୋଟିଏ ରନ୍ ବାକି ଥିବାବେଳେ 18 ଓଭରରେ ଦ୍ୱିତୀୟ ବଲ୍ରେ ନହେଲେ ୱାଧେରା 6 ରନ୍ କରି ଆଉଟ୍ ହୋଇଥିଲେ। କାମରୁନ୍ ଗ୍ରୀନ୍ ନୂଆ ବ୍ୟାଟର ଭାବେ ଆସି ଗୋଟିଏ ରନ୍ ଦେଇ ମୁମ୍ବାଇକୁ ଜିତାଇଥିଲେ। ମୁମ୍ବାଇ ଇଣ୍ଡିଆନ୍ସର ଏହା ହେଉଛି ଲଗାତାର ବିଜୟ। ପରବର୍ତ୍ତୀ ଖବର ହେଉଛି, ମହାରାଷ୍ଟ୍ର ଭୂଷଣ ପୁରସ୍କାର ଉତ୍ସବରେ ଅଘଟଣ, ଅଂଶୁଘାତରେ 13 ମୃତ, 600ରୁ ଅଧିକ ଆହତ। ମହାରାଷ୍ଟ୍ରର ଖରଘରଠାରେ ରବିବାର ଅପରାହ୍ନରେ ଅଂଶୁଘାତରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 600ରୁ ଅଧିକ ଲୋକ ଅସୁସ୍ଥ ହୋଇଛନ୍ତି। ମହାରାଷ୍ଟ୍ର ଭୂଷଣ ପୁରସ୍କାର ଉତ୍ସବ ଚାଲୁଥିବା ବେଳେ ଏହି ଅଘଟଣ ଘଟିଥିଲା। ପ୍ରଚଣ୍ଡ ତାତିରେ ଖୋଲା ଆକାଶ ତଳେ ଲକ୍ଷ ଲକ୍ଷ ଲୋକ ବସିଥିଲେ। ତେଣୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବା ଆଶଙ୍କା କରାଯାଉଛି। ଅନେକ ବ୍ୟକ୍ତି ସେମାନଙ୍କ ଶରୀରରୁ ଜଳୀୟ ଅଂଶ କମିଯାଇଥିବା ଅଭିଯୋଗ କରିବା ସହିତ ଦଳେ ବେହୋସ ହୋଇ ପଡ଼ି ରହିଥିଲେ। ଫଳରେ ସେଠାରେ ଦଳାଚକଟା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହି ଉତ୍ସବରେ ଯୋଗଦେଇ ମହାରାଷ୍ଟ୍ର ଭୂଷଣ ପୁରସ୍କାର ପ୍ରଦାନ କରିଥିଲେ। ଶାହାଙ୍କ ସହିତ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର ହେଇଛି, ସୋମବାରଠୁ ବାରାଣାସୀରେ ଜି-20 କୃଷି ବୈଜ୍ଞାନିକ ବୈଠକ। ଜି-20 କୃଷି ବୈଜ୍ଞାନିକ ବୈଠକ ଏପ୍ରିଲ 17ରୁ 19 ତାରିଖ ଯାଏଁ ବାରାଣାସୀରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ବୈଠକରେ ବିଶ୍ୱର 20ଟି ଦେଶର ପ୍ରତିନିଧି, ଅନ୍ୟ ଅଂଶୀଦାର ଦେଶର ପ୍ରତିନିଧିମାନେ ଅଂଶଗ୍ରହଣ କରିବେ। ଏଥିପାଇଁ ଉତ୍ତରପ୍ରଦେଶ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତି ଚଳାଇଛନ୍ତି। ଏକ ସରକାରୀ ବିବୃତ୍ତି ଅନୁଯାୟୀ, ଏହି 3 ଦିନିଆ କାର୍ଯ୍ୟକ୍ରମ ପୁଷ୍ଟିକର ଖାଦ୍ୟ, ଖାଦ୍ୟ ସୁରକ୍ଷା, ଚାଷ ପ୍ରଣାଳୀ ଆଦି ବାର୍ତ୍ତା ବିସ୍ତାର କରିବ। ଏହା ସହିତ ଜ୍ଞାନ, ବିଜ୍ଞାନ, ପ୍ରଯୁକ୍ତିବିଦ୍ୟାର ଆଦାନ ପ୍ରଦାନ ତଥା ଜି-20 ଦେଶ ମଧ୍ୟରେ ସହଯୋଗକୁ ମଜବୁତ କରିବା ପାଇଁ ଏକ ଭଲ ପ୍ଲାଟଫର୍ମ ପ୍ରଦାନ କରିପାରିବ ବୋଲି ସହାୟକ ହେବ ବୋଲି ଏହା କୁହାଯାଇଛି। ପରବର୍ତ୍ତୀ ଖବର ରହିଛି, ବିଜେପି କଲେଜର ଇଣ୍ଟିଗ୍ରେଟେଡ୍ ଏମ୍ବିଏ ଛାତ୍ରଙ୍କୁ ମରଣାନ୍ତକ ଆକ୍ରମଣ। ବିଜେପି କଲେଜ ଛାତ୍ରଙ୍କୁ ମରଣାନ୍ତକ ଆକ୍ରମଣ। ପୂର୍ବ ଶତ୍ରୁତାରୁ ଆକ୍ରମଣ କରାଯାଇଥିବା ସୂଚନା। ବିଜେପି କଲେଜର ଇଣ୍ଟିଗ୍ରେଟେଡ୍ ଏମ୍ବିଏ ପଢ଼ୁଥିବା ଛାତ୍ରଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଆକ୍ରମଣର ଆହତ ହୋଇଥିବା ଛାତ୍ର ହେଉଛନ୍ତି ଶାଶ୍ୱତ ପଣ୍ଡା। ଦୁଇ ଜଣ ଏହି ଘଟଣାରେ ବଡ଼ଗଡ଼ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ଛାତ୍ର ଓ ଆଉ ଜଣେ ଅଣଛାତ୍ର ରହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଏବଂ ଶେଷ ଖବର ରହିଛି, ସାମ୍ବାଦିକଙ୍କ ସୁରକ୍ଷା ପାଇଁ ବଡ଼ ପଦକ୍ଷେପ, ଗୃହ ମନ୍ତ୍ରାଳୟ ଜାରି କରିବ ଏସ୍ଓପି। ଉତ୍ତରପ୍ରଦେଶ ପ୍ରୟାଗରାଜ ଜିଲ୍ଲାରେ ମାଫିଆ ଡନ୍ ଆତିକ ଅହମ୍ମଦ ଏବଂ ତାର ଭାଇ ଅଶରଫଙ୍କ ହତ୍ୟା ଘଟଣାରେ ଗୃହ ମନ୍ତ୍ରାଳୟ ସାମ୍ବାଦିକ ସୁରକ୍ଷାକୁ ନେଇ ବଡ଼ ପଦକ୍ଷେପ ଗ୍ରହଣ କରିଛି। ଗୃହ ମନ୍ତ୍ରାଳୟ ଷ୍ଟାଣ୍ଡିଂ ଅପରେଟିଂ ପ୍ରୋସିଜର ଅର୍ଥାତ୍ ଏସ୍ଓପି ପ୍ରସ୍ତୁତ କରିବା ନେଇ ନିଷ୍ପତ୍ତି ନେଇଛି। ପ୍ରକାଶ ଥାଉକି, ଆତିକ ଓ ଅଶରଫର ହତ୍ୟା କରିଥିବା ଆକ୍ରମଣକାରୀ ସାମ୍ବାଦିକ ବେଶ ଧରି ମିଡ଼ିଆ କର୍ମୀଙ୍କ ମଧ୍ୟରେ ପ୍ରବେଶ କରିଥିଲେ ଏବଂ ସୁଯୋଗ ଦେଖି ଘଟଣାକୁ ରୂପ ଦେଇଥିଲେ। ଏସ୍ଓପି ଆଧାରରେ ମିଡ଼ିଆ କଭରେଜ ସମୟରେ ସାମ୍ବାଦିକଙ୍କୁ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଦିଆଯିବ ଏବଂ କିଛି ସୁରକ୍ଷାର ଏପରି ମାପଦଣ୍ଡ ହେବ, ଯାହାକୁ ସେମାନଙ୍କୁ ପାଳନ କରିବାକୁ ହେବ। ଗୃହ ମନ୍ତ୍ରାଳୟ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ପ୍ରଶାସନ ପାଇଁ ହେବ ବୋଲି କୁହାଯାଇଛି। ନମସ୍କାର, ଆଜି ସକାଳର ଖବରକୁ ଆମେ ଏଇଠି ସମାପ୍ତ କରୁଛୁ। ଯଦି ଏଇଭଳି ଖବର ଆପଣ ପ୍ରତିଦିନ ଦେଖିବାକୁ କିମ୍ବା ଶୁଣିବାକୁ ଚାହାନ୍ତି, ତାହେଲେ ଆମର ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ପ୍ରତିଟି ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ।